ଶ୍ରୀଧର ପରିଡ଼ା 6 ମାସ ଆମର ଗୋଟେ ରକା ପଶି ଯାଇଥିଲା କମରର, ସିଏ ଖସୁନଥିଲା, ସେଇ ସକାଶେ ଛିଡ଼ା ହେଇପାରୁନି। ସେ ସରପଞ୍ଚ ଯାଇଛି, ମୁଁ ଯାଇନି। ମୁଁ ଖାଲି ମୋ କଥା କିଏ ଶୁଣିବ? ଆଉ କେହି ଗୋଟେ ସାଙ୍ଗରେ ନଗଲେ କେମିତି ଯିବି? ସେ ସରପଞ୍ଚ ତାର ଯୋଗାଯୋଗ ତାର କରୁଛି, ମୋର କିଛି ଯୋଗାଯୋଗ ନାହିଁ। ଆଉ ମୁଁ ତ ସେ ମୋତେ କହିଲା, ଏଇ କାଲି ସାଙ୍ଗରେ ନେଲା ଗନି ବ୍ଲକ। ଆମେ ଗେଟ୍ କତିରେ ବସିଥିନୁ, ଗେଟ୍ କତିରେ ବସିଥିନୁ। ତାଙ୍କର ମିଟିଂ ଭାଙ୍ଗିଲା 3ଟା, 3ଟା ପୁରା ଆମେ ବସିଛୁ। ଏ ଖା ପିଇବା ସେଠି ଭଲ ମନ୍ଦ ଯାହା ଦେଲେ ତା ଖାଇନୁ, ଖାଇକି ସେଠି ବସିଛୁ। ବସି 3ଟା ବାଜିଲା, ସେଠୁ ମିଟିଂ ଭାଙ୍ଗିଲା, ସେଇଠୁ ଆସିଲେ। ଆସି କହିଲା, ବସିଛ କାହିଁକି, କେଉଁ ପାଇଁ ଆସିଛ? ଆସି ମୁଁ ଗାଡ଼ି ପାଇଁ ଆସିଛି, ଚାଲିପାରୁନି, ଗାଡ଼ି ପାଇଁ ଆସିଛି। କହିଲା, ହଉ ଗାଡ଼ି ଦିଆଯିବ। ଏଇ କଥା ଆଲୋଚନା। ଆଉ
କେତେ ସମୟ ଭିତରେ ଗାଡ଼ି ଦିଆହେଲା ଆପଣଙ୍କୁ? ଏ ଯେଉଁ ଗାଡ଼ିଟା କାହାକୁ କହିବା ଦ୍ୱାରା ଗାଡ଼ିଟା ଆପଣଙ୍କୁ ଦିଆଗଲା?
ମନ୍ତ୍ରୀ କୁହାଯାଏ।
ମନ୍ତ୍ରୀ ତ ଆସିନଥିଲେ, ସାଂସଦ ଆସିଥିଲେ।
ସଂସଦ ଆଚ୍ଛା, ଆମେ ତାକୁ କହୁଛୁ ମନ୍ତ୍ରୀ ବୋଲି, ଆମେ ମନ୍ତ୍ରୀ ବୋଲି କହୁଛୁ। ଅଭିମନ୍ୟୁ ସେଠୀ। ଏବେ ତମ କଥା ନାଁଟା ଶୁଣିନୁ, ତା ନାଁଟା ଆମେ ଏବେ ପ୍ରକାଶ କରିବୁ।
ସମସ୍ୟା ହେବ ନାହିଁ।
ଆଉ ସେ ତାଙ୍କର ସରପଞ୍ଚ ଆଉ ସେ ଅଭିମନ୍ୟୁ ସେଠୀ, ସେ ତାଙ୍କର କ'ଣ ତାଙ୍କ କଥାବାର୍ତ୍ତା ହେଲେ, ଆଉ ମୋତେ ତ ଶୁଭୁନି, ମୁଁ ମୋରି ଗାଡ଼ିରେ ତ ବସିଛି। ସେଇଠୁ ଗାଡ଼ି ଯେମିତି ଆସିଲା, ସେଇଠୁ ମୋତେ ନେଇକି ଅଭିମନ୍ୟୁ ସେଠୀ ଛିଡ଼ା ହେଇଛି, ମୋତେ ନେଇକି ବସେଇଲେ। ମୋର ବସି ସେଟା ଫଟୋ ଉଠାଇଲେ, ଫଟୋ ଉଠାଇଲେ, ମୋର ଆଧାର କାର୍ଡ଼ଟା ନେଲେ, ଇଏ ଆଉ ଇଏ ଭୋଟ ପରିଚୟ ନେଲେ। ହେଇକି ତାର ସରପଞ୍ଚ ତାର ଗଲା କେଉଁଠିକି? BDO ପାଖକୁ ଗଲା। ମୋତେ କହିଲା, ତମେ ଏବେ ପଳା ଏବେ।